ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ଉଠିକି ଛାତ ଉପରୁ ପଳେଇ ଆସିଛି ପଢ଼ିବା ପାଇଁ। ସକାଳୁ ସକାଳୁ ପଢ଼ିବାର ମଜା କିଛି ଅଲଗା, ଆଉ ବେଶୀ ମନେ ରହେ ନା ମର୍ଣ୍ଣିଂ ଟାଇମ୍ରେ। କାଲି ମୋର ଦେହ ବହୁତ ଖରାପ ହେଇଯାଇଥିଲା। ଥଣ୍ଡା ଦିନ ଜାଣିପାରୁଛ, ଟିକେ ଥଣ୍ଡା ହେଇଯାଇଛି। କ୍ୱିକ୍ ରିଭିଜନ୍ ସିରିଜ୍ ଆମେ ଷ୍ଟାର୍ଟ କରିଥିଲେ, ଯେଉଁଥିରେ ଆମେ ବହୁତ ସାରା ଥିଓରି ପଢ଼ି ସାରିଛେ ଅଲରେଡ଼ି। ସାଙ୍ଗମାନେ, ତମେ ମାନେ ଯେଉଁ ଟପିକ୍ କହୁଛ, ସେଇ ଟପିକ୍ରେ ହିଁ ମୁଁ ଭିଡ଼ିଓ ବନାଉଛି। ମୋତେ ଯିଏ ଯେଉଁ ଟପିକ୍ କହୁଛ, ମୁଁ ତ ତା ପରଦିନ ହିଁ ପୋଷ୍ଟ କରୁଛି ନା, ତ ମୋତେ ଟିକେ ଟପିକ୍ କୁହ। ଜଣେ ପିଲେ ମୋତେ ରିକ୍ୱେଷ୍ଟ କରିଥିଲେ କି ଅପରାଣ୍ଟ କଣ୍ଡିସନିଂ ଯେଉଁ ସ୍କିନରଙ୍କର, ସେଇଟା ଆଣିବା ପାଇଁ। ତ ଆଜି ଆମେ ସେଇଟା ପଢ଼ିବା, ଠିକ୍ ଅଛି? ତମର କେଉଁ ଜିନିଷଟା ଦରକାର, ମୁଁ କେମିତି ଜାଣିବି, ତମେ ଯଦି ନ କହିବ? ଠିକ୍ ଅଛି, ତ ଆଜି ଷ୍ଟାର୍ଟ କରିବା ବି.ଏଫ୍. ସ୍କିନର, ତାଙ୍କର ଯେଉଁ ଥିଓରିଟା, ଛୋଟ ଥିଓରିଟା ଅଛି, ଜଲ୍ଦି ମନେ ରହିଯିବ। ହେଲା, ଦେଖ, ବି.ଏଫ୍. ସ୍କିନରଙ୍କର କ'ଣ ଅପରାଣ୍ଟ କଣ୍ଡିସନିଂ ଥିଓରି ହେଲା। ଫାଷ୍ଟ ଭଲସେ ତୁମକୁ ବାର ବାର କହିଛି, ସବୁବେଳେ ବୁଝି ବୁଝି ପଢ଼ିବ, ପୁରା ଭିତରକୁ ଯାଇକି ବୁଝିକିନା ପଢ଼ିବ, କେବେ ବି ଘୋଷିବା ପାଇଁ ଚେଷ୍ଟା କରିବ ନାହିଁ, ଠିକ୍ ଅଛି? ଫାଷ୍ଟ ଯଦି ତୁମେ କନସେପ୍ଟ କ୍ଲିୟର ହେଉଛ, କେବଳ ଓଟିଇଟି ନୁହଁ, ତୁମକୁ ଯେତେ ଟିଚିଂ ଏକ୍ଜାମ୍ ଅଛି ସବୁଥିରେ ଏଇଟା ହେଲ୍ପ କରିବ, ଠିକ୍ ଅଛି? ଚାଲ ଷ୍ଟାର୍ଟ କରିବା। ଦେଖ, ଅପରାଣ୍ଟ ମାନେ କ'ଣ? ଇଚ୍ଛାଧୀନ କ୍ରିୟା, ବୁଝିପାରୁଛ? ଦେଖ, ଏଠି କ୍ଲିଅରଲି ଲେଖା ହେଇଛି, ଅପରାଣ୍ଟ ମାନେ ଇଚ୍ଛାଧୀନ କ୍ରିୟା। ଅପରାଣ୍ଟ ମାନେ ହେଲା ଭଲ୍ୟୁଣ୍ଟାରୀ ବିହେଭିଅର। ମାନେ କ'ଣ? ନିଜ ଇଚ୍ଛାରେ ଯେଉଁ କାମ ଆମେ କରୁଛେ, ଜବରଦସ୍ତି ନୁହେଁ, ନିଜ ଇଚ୍ଛାରେ ହେଲା, ସେଇଟା ହେଲା ଆମେ କହିଲେ ଅପରାଣ୍ଟ ହେଲା। ଆଉ କଣ୍ଡିସନିଂ ଆମେ ପଢ଼ିଛେ କ'ଣ ନା, କଣ୍ଡିସନିଂ ଆମେ କ୍ଲାସିକାଲ କଣ୍ଡିସନିଂ ପଢ଼ିଛେ, ପାଭଲଭଙ୍କର, ଭଲସେ ବୁଝେଇଥିଲି ହେଲା। ଯେଉଁମାନେ ନ ଦେଖିଛ, ଭିଡ଼ିଓଟିକୁ ଦେଖିଦେବ, ଠିକ୍ ଅଛି? ଦେଖ, କଣ୍ଡିସନିଂ ମାନେ ହେଲା ଶିଖିବାର ପ୍ରକ୍ରିୟା। ଦୁଇଟି ଜିନିଷକୁ ଆମେ ଯେଉଁ କନେକ୍ଟ କରିକି ଶିଖୁଛେ, ଦୁଇଟି ଜିନିଷକୁ ଯେଉଁ କନେକ୍ଟ କରିକି ଆମେ ଲର୍ନ କରୁଛେ ସେଥିରୁ, ସେଇଟା ହେଲା ଆମର କଣ୍ଡିସନିଂ ହେଲା। ତ ସ୍କିନର କ'ଣ କହିଲେ ଦେଖିବା, ଅପରାଣ୍ଟ କଣ୍ଡିସନିଂ ଥିଓରି ସ୍କିନରଙ୍କର ନା, operant conditioning means behaviour depends on its consequences. ମାନେ କ'ଣ? ସେ କ'ଣ କହିଲେ? ସେ କହିଲେ କି ଦେଖ, କନସିକ୍ୱେନ୍ସିସ୍ ମାନେ କ'ଣ ନା ପରିଣାମ। ପରିଣାମ ମାନେ ହେଲା ରିୱାର୍ଡ଼ ଆଉ ପନିଶମେଣ୍ଟ ଯେଉଁ ଦିଆହେଉଛି, ଠିକ୍ ଅଛି? ରିୱାର୍ଡ଼ ଆଉ ପନିଶମେଣ୍ଟ ଯେଉଁ ଦିଆହେଉଛି, ସେଇଟା ଥ୍ରୁରେ, ସେଇଟାକୁ ଦେଖି ପିଲାଟି ଯେଉଁ ନୂତନ ବ୍ୟବହାର ଶିଖୁଛି, ହେଲା, ସ୍କିନରଙ୍କର ଅପରାଣ୍ଟ କଣ୍ଡିସନିଂ ମାନେ ହେଲା ସେଇଟା। ବୁଝିପାରିଲ? ଏତିକି ଯାକେ କ୍ଲିଅର? କିଛିଟା ଏକ୍ଜାମ୍ପଲ୍ସ ନେଇଯିବା, ଯେଉଁଥିରେ ତମେ ପୁରା କନସେପ୍ଟ କ୍ଲିଅର ହେଇଯିବ, ଠିକ୍ ଅଛି? ଦେଖ, ଷ୍ଟୁଡେଣ୍ଟସ୍ ଡଜ୍ ହୋମୱାର୍କ ହେଲା। ଯେତେବେଳେ ଆମେ ଛୁଆ ଛୁଆ ସବୁ ହେଇଥିଲେ, ଠିକ୍ ଅଛି, ତ ଆମେ କ'ଣ କରେ? ଆମେ ଗୋଟେ ହୋମୱାର୍କ ଭଲସେ ସୁନ୍ଦର ସୁନ୍ଦର ଅକ୍ଷରରେ ଆମେ ହୋମୱାର୍କ କରିକି ନେଇଥିବା, ହେଲା। ତ ଆମ ସାର୍ ଆଉ ମିସ୍ କ'ଣ କରନ୍ତି? ଲେଖିଦିଅନ୍ତି ଭେରି ଗୁଡ୍, ଷ୍ଟାର ଦେଇଦିଅନ୍ତି। ଦିଅନ୍ତି ନା ଦିଅନ୍ତିନି? ହେଲା, ଏଇ ଯେଉଁ ରିୱାର୍ଡ଼ ଦେଲେ, ଏଇ ଯେଉଁ ଷ୍ଟାରଟା ହେଲା, ଏଇଟା ହେଲା ଆମର ରିୱାର୍ଡ଼, ଠିକ୍ ଅଛି? ତ ଆମେ କ'ଣ ଭାବିବା? ଆମେ ଭାବିବା କି ଆରେ, ମୋତେ ଟିଚର, ମୋତେ ମିସ୍ କ'ଣ କଲେଣି ଆଉ ମୋତେ ରିୱାର୍ଡ଼ ଦେଲେଣି, ମୋ ଖାତାରେ ଭେରି ଗୁଡ଼୍ ଲେଖା ହେଇଛି, ତ ମୁଁ ଆଉ ଟିକେ ଭଲସେ ଆହୁରି ସୁନ୍ଦର ସୁନ୍ଦର ଅକ୍ଷର କରିକି ଲେଖିକି ହୋମୱାର୍କ କରିକି ନେଇକି ଯିବି, ହେଲା। ଏଇ ଯେଉଁ ଜିନିଷଟା, ଯେତେବେଳେ ଟିଚର ଆମକୁ ରିୱାର୍ଡ଼ ଦେଉଛନ୍ତି, ତ ଆମେ ଆହୁରି ମୋଟିଭେଟେଡ଼ ହେଇଯାଉଛେ, ତ ଆମକୁ ଆହୁରି ଇଚ୍ଛା ହେଉଛି କି ଆହୁରି କେମିତି ଭଲସେ ସୁନ୍ଦର ସୁନ୍ଦର ଅକ୍ଷରରେ ମୁଁ ଆହୁରି ଭଲସେ ପାଠଟାକୁ କରିକି ନେବି, ଠିକ୍ ଅଛି? ଏଇ ଜିନିଷଟା ଯେତେବେଳେ ଆମେ କ୍ଲାସ୍ ରୁମ୍ରେ ଥିବେ, ଟିଚର ଯେତେବେଳେ 5 ମିନିଟ୍ ବାହାରକୁ ପଳେଇବେ, ତ ଆମେ ଗପିବା ଷ୍ଟାର୍ଟ କରିଦେଉ, କରୁ କି ନାହିଁ? ତ ଟିଚର ଆସନ୍ତି, କହନ୍ତି, "ଏ ପାଟି ବନ୍ଦ କର", କହନ୍ତି କି ନାହିଁ? ଏଇ ଯେଉଁ ଜିନିଷଟା, ସେ ପନିସମେଣ୍ଟରେ ଆମେ ଡରିକି ପାଟି ସମସ୍ତେ ବନ୍ଦ କରିଦିଅନ୍ତି, ହେଲା। ଏଇ ଜିନିଷଟା ହେଲା। ତ ଏଇଟା ଟିଚର ଯେଉଁ ଷ୍ଟାର ଦେଲେ, ଏଇଟା ଆମର ପଜିଟିଭ୍ ରେନଫୋର୍ସମେଣ୍ଟ। ଦେଖ, ରେନଫୋର୍ସମେଣ୍ଟ ହେଲା ରିୱାର୍ଡ଼, କିଛି ନୁହଁ। ଏଇ ରିୱାର୍ଡ଼ଟାକୁ ହିଁ ରେନଫୋର୍ସମେଣ୍ଟ କହିଦେଉଛନ୍ତି। କିନ୍ତୁ ଯେତେବେଳେ ଏକ୍ଜାମ୍ରେ ଏଇ ଜିନିଷଟା ପଚାରିଦେବ, ତମେ କନଫ୍ୟୁଜ୍ ହେଇଯିବ। ସେଇଥିଲାଗି ବାର ବାର କହିଛି, MCQ ଯେତେ କନସେପ୍ଟ କ୍ଲିୟର ହୁଅ ଫାଷ୍ଟ, ତାପରେ ଯେତେ ପାରୁଛ ସେତେ MCQ ଲଗାଅ, ତାହେଲେ ଜାଣିପାରିବ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ସିମ୍ପଲ୍ କୋଶ୍ଚିନ୍ ଥିବ, କିନ୍ତୁ ତମେ କୋଶ୍ଚିନ୍ ହିଁ ବୁଝିପାରିବନି, ତ ଛାଡ଼ିକି ଆସିବ। ବୁଝିପାରୁଛ ତ? ତାପରେ ଦେଖ, ତାହେଲେ ଏଠି କ'ଣ ହେଲା ନା behaviour is control by the result ହେଲା that follow it. This is operant conditioning. ବୁଝିପାରିଲ ଅପରାଣ୍ଟ କଣ୍ଡିସନିଂ କ'ଣ? କ'ଣ କହିଲେ ସେ? ସେ କହିଲେ କି ଯେତେବେଳେ ଆମକୁ ରିୱାର୍ଡ଼ଟା ମିଳୁଛି, ପଜିଟିଭ୍ ରେନଫୋର୍ସମେଣ୍ଟଟା ମିଳୁଛି, ତ ଆମର ଯେଉଁ ବିହେଭିଅରଟା ସେଟା ଆହୁରି ବଢ଼ୁଛି, ଆଉ ଯେତେବେଳେ ପନିସମେଣ୍ଟ ମିଳୁଛି, ବିହେଭିଅରଟା ଡିକ୍ରିଜ୍ ହେଉଛି। ବୁଝିପାରିଲ? ଏଇ ଜିନିଷଟାକୁ ସେ କହିଲେ। ଦେଖିବା, ତାଙ୍କ ଗପ ଟିକେ ଶୁଣିଦେବା, କ'ଣଟା ଏକ୍ସପେରିମେଣ୍ଟ କଲେ। ଦେଖ, ସେ ପଚାରି ଦେଉଛି ବେଳେବେଳେ କି କାହା ଉପରେ ସେ କରିଥିଲେ ଏକ୍ସପେରିମେଣ୍ଟ, ହେଲା। ସ୍କିନର ଆମର ର୍ୟାଟ୍ ଉପରେ କରିଥିଲେ, ଠିକ୍ ଅଛି। ଦେଖ, ଏକ୍ସପେରିମେଣ୍ଟଟା ଟିକେ ଶୁଣ ଭଲସେ, ଗପଟା ଟିକେ ଶୁଣ। ଦେଖ, Skinner kept a hungry rat inside a small box, ହେଲା, କଲ୍ଡ ସ୍କିନର ବକ୍ସ। ଏଇ ଯେଉଁ ବକ୍ସ ଭିତରେ ପୂରେଇଲେ ର୍ୟାଟ୍ଟିକୁ, ଏଇଟା ହେଲା ଆମର ସ୍କିନର ବକ୍ସ, ତା ନାଁ ଦେଲେ, ଠିକ୍ ଅଛି। ବକ୍ସ ଭିତରେ କ'ଣ କ'ଣ ରହିଲା ଟିକେ ଦେଖିଦେବା। ଲିଭର ମାନେ କ'ଣ କହିଥିଲି? ସୁଇଚ୍, ଗୋଟେ ସୁଇଚ୍ ରହିଲା, ଗୋଟେ ଫୁଡ୍ ଟ୍ରେ ରହିଲା, ହେଲା। Sometimes a light or sound, ବୁଝିପାରିଲ? ବେଳେବେଳେ ଗୋଟେ ଲାଇଟ୍ ନହେଲେ ସାଉଣ୍ଡ ଗୋଟେ କ'ଣ ରହିଲା, ହେଲା। ଆଉ କ'ଣ ରଖିଲେ ନା sometimes mild shock for punishment. କ'ଣ କଲେ ନା ବେଳେବେଳେ ତାକୁ ମଝିରେ ମଝିରେ ନା ମାଇଲ୍ଡ ସକ୍ ଦେଲେ। ଭିତରେ ଏତିକି ସାରା ଜିନିଷ ଆମର ରହିଲା, ହେଲା। ଦେଖ, ତା ଭିତରେ କ'ଣ କଲା ମୂଷା ଦେଖିବା। The hungry rat walked around inside the box. By mistake, it pressed the lever. Immediately food came out. The rat became happy and ate. ହେଲା, କ'ଣ ନା ଯେତେବେଳେ ହଙ୍ଗରି ମୂଷାଟିକୁ ତା ଭିତରେ ଛାଡ଼ିଲେ, ସେ ଗୋଲ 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 ବୁଲିଲା ତା ଭିତରେ। ବାଇ ମିଷ୍ଟେକ୍ କ'ଣ ହେଲା ନା ତାର ଲିଭରଟା, ସୁଇଚଟା କ'ଣ ହେଲା ନା ପ୍ରେସ୍ ହେଇଗଲା। ଇମିଡ଼ିଏଟଲି ଫୁଡ଼୍ କେମ୍ ଆଉଟ୍। ଯେତେବେଳେ ସୁଇଚଟା ପ୍ରେସ୍ ହେଉଛି, ହେଲା, ସାଙ୍ଗେ ସାଙ୍ଗେ ତାର ଫୁଡ଼୍ ଟ୍ରେଟା ପଳେଇ ଆସିଲା, ହେଲା। The rat became happy and ate. ବୁଝିପାରୁଛ? ଆଉ next time the rat press the lever again to get food. ଯେତେବେଳେ ସେ ଲର୍ନ କରି ଯାଉଛି କି ଲିଭରଟା, ସୁଇଚଟା ଦବେଇଲେ ହିଁ ମୋତେ ଫୁଡ଼ଟା, ଫୁଡ଼୍ ଟ୍ରେଟା ମିଳୁଛି, ଖାଇବା ଜିନିଷ ମିଳୁଛି। ଆଉ କ'ଣ ହେଉଛି ନା ତା ଭିତରେ ଯେଉଁ ମାଇଲ୍ଡ ସକ୍ ଦିଆହେଉଥିଲା, ସେଟାରୁ ବି ସେ ବଞ୍ଚି ଯାଉଛି। ବୁଝିପାରୁଛ ତ? Slowly the rat learned, if I pressed the lever, I get food. ବୁଝିପାରୁଛ? This is learning through reward equal to operant conditioning. ସେ ଯେଉଁ ଏଇ ଯେଉଁ ଏକ୍ସପେରିମେଣ୍ଟଟା କଲେ, ସେ ଯେଉଁ ଫୁଡ଼ଟା ହେଲା କ୍ୟାଟ୍ର ରିୱାର୍ଡ଼ ହେଲା। ସେ ସେଇ ଜିନିଷରୁ ଶିଖିଲା କି ଯେତେବେଳେ ମୁଁ ସୁଇଚଟା ଦବାଉଛି, ମୋତେ ଖାଇବାଟା ମିଳୁଛି। ଯେତେବେଳେ ମୁଁ ସୁଇଚଟା ଦବାଉଛି, ବୁଝିପାରୁଛ ତ, ମୋତେ ତା ଭିତରେ ଯେଉଁ ସକ୍ ଅଛି, ମାଇଲ୍ଡ ସକ୍ଟା ଯେଉଁ ବେଳେବେଳେ ତାକୁ ସକ୍ ମାରୁଛି, ସେଥିରୁ ବି ସେ ବଞ୍ଚି ଯାଉଛି, ହେଲା। ତ ଏଇଟା ଆମର ହେଲା ଅପରାଣ୍ଟ କଣ୍ଡିସନିଂ। ସେ ଏଇ ରିୱାର୍ଡ଼ ଥ୍ରୁରୁ ହିଁ, ସେ ଯେଉଁ ଫୁଡ଼ରେ ଯେଉଁ ଖାଇଲା, ସେଇ ଥ୍ରୁରୁ ହିଁ ଲର୍ନ କଲା, ହେଲା। ଏଇ ଜିନିଷଟା ହେଲା ଆମର ଅପରାଣ୍ଟ କଣ୍ଡିସନିଂ। ବୁଝିପାରିଲ? ଏତିକି ଯାକେ କ୍ଲିଅର ହେଲା? କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିଦେବା। ଦେଖ, କେତେବେଳେ ଆମର ବିହେଭିଅରଟା ଇନକ୍ରିଜ୍ ହେଉଛି, ହେଲା। ଏଇ ଜିନିଷଟା ଫାଷ୍ଟ ବୁଝ। ପଜିଟିଭ୍ ରେନଫୋର୍ସମେଣ୍ଟ ମାନେ କ'ଣ ନା ଗୁଡ୍ ବିହେଭିଅର ପ୍ଲସ୍ ରିୱାର୍ଡ଼, ହେଲା। ଯେତେବେଳେ ତାର ଭଲ ବିହେଭିଅର, ଭଲ ବିହେଭିଅର ମାନେ କ'ଣ ଏଠି କହୁଛି? ମୂଷା ସାଙ୍ଗରେ କନେକ୍ଟ କର ନା। ଯେତେବେଳେ ସେ ସୁଇଚଟାକୁ ଦବାଉଛି, ସେତେବେଳେ ତାକୁ ଗେଟ୍ ଫୁଡ୍, ଫୁଡ୍ଟା ମିଳୁଛି, ସେଥିଲାଗି ସିନା ବାର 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 ସେ ସୁଇଚଟାକୁ ଦବାଉଛି। ବୁଝିପାରୁଛ ତ? ତାହେଲେ ତାର ବିହେଭିଅର ଏଠି କ'ଣ ହେଲା ନା ତା ବିହେଭିଅର ଏଠି ଇନକ୍ରିଜ୍ ହେଲା। ତାହେଲେ ପଜିଟିଭ୍ ରେନଫୋର୍ସମେଣ୍ଟଟା ଆମର ବିହେଭିଅରଟା ଇନକ୍ରିଜ୍ କରେ। ଦେଖ, ଯେଉଁଠି ମୁଁ ଇମ୍ପୋର୍ଟାଣ୍ଟ ଲେଖିବି ନା, ଦେଖିବ ଏକ୍ଜାମରେ ସେଇ ଟାଇପ୍ର ସେଇଥିରୁ ହିଁ କୋଶ୍ଚିନ୍ ଆସୁଛି। ବୁଝିପାରୁଛ ତ? ତ ସେଇ ଜିନିଷଟାକୁ ଭଲସେ ବୁଝ। ଦେଖ, ଏଇଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ, ନେଗେଟିଭ୍ ରେନଫୋର୍ସମେଣ୍ଟ ଟିକେ ବୁଝ। ଦେଖ, ଗୁଡ୍ ବିହେଭିଅର ରିମୁଭ୍ସ ଏ ବ୍ୟାଡ୍ ଥିଙ୍ଗସ୍। ଭଲସେ ବୁଝ ଏଇଟାକେ। କ'ଣ ନା ଗୋଟେ ତାର ଯେଉଁ ଭଲ ବିହେଭିଅରଟା ତାର ଗୋଟିଏ ବ୍ୟାଡ୍ ହାବିଟ୍, ବ୍ୟାଡ୍ ଥିଙ୍ଗସକୁ ହଟଉଛି। ଭଲସେ ବୁଝ। ଏଠି କ'ଣ ହେଉଛି ନା ଏଠି ବିହେଭିଅରଟା ଇନକ୍ରିଜ୍ ହେଉଛି। ବୁଝିପାରିଲ? ଦେଖ, ନେଗେଟିଭିଟିକୁ ହଟାଇ ବ୍ୟବହାରକୁ ବଢ଼ାଇବା। ନେଗେଟିଭ୍ ରେନଫୋର୍ସମେଣ୍ଟ ମାନେ ନେଗେଟିଭିଟିକୁ ହଟାଇ ବ୍ୟବହାରକୁ ବଢ଼ାଇବା। ଏଇଟା ଭଲସେ ବୁଝ। ଏକ୍ଜାମ୍ପଲ୍ ନେବା, ଆହୁରି କ୍ଲିୟର ହେଇଯିବ। ଦେଖ, ର୍ୟାଟ୍ ପ୍ରେସ୍ ଲିଭର, ହେଲା। ଯେଉଁ ତା ଭିତରେ ଯେଉଁ ଇଲେକ୍ଟ୍ରିକ୍ ସକ୍ଟା ଥିଲା, ଯେଉଁ ମାଇଲ୍ଡ ସକ୍ ତାକୁ ଦିଆହେଉଛି, ଯେତେବେଳେ ସେ ସୁଇଚଟାକୁ ଦବେଇକି ପଦାକୁ ପଳେଇ ଆସୁଛି, ହେଲା, ସେ ତା ଭିତରେ ଯେଉଁ ଇଲେକ୍ଟ୍ରିକ୍ ସକ୍ ଥିଲା, ସେଇଠାରୁ ବି ସେ ମୁକ୍ତି ପାଇଯାଉଛି କି ନାହିଁ? Rat press lever, electric shock stop. ଭଲସେ ବୁଝ। ଯେତେବେଳେ ମୂଷାଟି ତା ଭିତରେ ସ୍କିନର ବକ୍ସ ଭିତରେ ଥିଲା, ତା ଭିତରେ ଇଲେକ୍ଟ୍ରିକ୍ ସକ୍ ବି ସେ ଦେଇଥିଲେ କି ନାହିଁ, ମାଇଲ୍ଡ ଇଲେକ୍ଟ୍ରିକ୍ ସକ୍? ତ ଯେତେବେଳେ ସେ ଲିଭରଟାକୁ ଦବେଇକି ବାହାରକୁ ଆସୁଛି, ତାକୁ କ'ଣ ମିଳୁଛି? ତାକୁ ଖାଦ୍ୟ ତ ମିଳୁଛି, ସାଙ୍ଗରେ ତାର ଯେଉଁ ଇଲେକ୍ଟ୍ରିକ୍ ସକ୍ ଯେଉଁ ଟିକେ ଟିକେ ମାରୁଥିଲା ତାକୁ, ସେଇଥିରୁ ବି ତ ସେ ରକ୍ଷା ପାଇଯାଉଛି କି ନାହିଁ? ପାଉଛି କି ନାହିଁ? ଏଠି କ'ଣ ହେଲା ନା so the rat press the lever more. ସେ ଆହୁରି ଲିଭରକୁ ଦବେଇବ। ତାର ବିହେଭିଅରଟା କ'ଣ ହେଲା? ଇନକ୍ରିଜ୍ ହେଲା।
ବୁଝିପାରିଲ ନେଗେଟିଭ୍ ରେନଫୋର୍ସମେଣ୍ଟ ମାନେ କ'ଣ? ନା ଏଠି କ'ଣ ହେଲା ନା ବିହେଭିଅରଟା ବଢ଼ିଲା because ଡିସ୍କମ୍ଫର୍ଟ is ରିମୁଭଡ୍। କ୍ଲିଅର ହେଇଗଲ? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଏ ଚାଇଲ୍ଡ ଫିନିଶ୍ ହୋମୱାର୍କ ହେଲା। ଦେଖ, ମା ମାନେ ସନ୍ଧ୍ୟାବେଳେ ଆମେ ଯେତେବେଳେ ସ୍କୁଲରୁ ଆସୁ, ମା ମାନେ ଆମକୁ ସବୁବେଳେ ହେ ପାଠଟା ପଢ଼ୁନି, ଖାଲି ଖେଳୁଛି, ପାଠକୁ ବହି ଜମା ଧରୁନି କହନ୍ତି କି ନାହିଁ? କେଚର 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 ହୁଅନ୍ତି କି ନାହିଁ? ଯେତେବେଳେ ଆମେ ହୋମୱାର୍କଟିକୁ ଫିନିଶ୍ କରିଦେଉଛେ, ହେଲା ତ ମାର ଏକରେ ତ ମାର ଯେଉଁ ପାଟି କରିବାଟା ସେଇଟା ବନ୍ଦ ହେଇଗଲା। ତାପରେ ମା ଯେଉଁ ଗେହ୍ଲା କରେ ସେଇଟା ଆମର ରିୱାର୍ଡ଼ ହେଲା। ଆଉ ପାଟି କରିବାଟା ଯେଉଁ ବନ୍ଦ ହେଲା, ସେଇଟା ହେଲା ନେଗେଟିଭ୍ ରେନଫୋର୍ସମେଣ୍ଟ। ବୁଝିପାରିଲ? ତାମାନେ ନେଗେଟିଭ୍ ରେନଫୋର୍ସମେଣ୍ଟ କ'ଣ କରେ ନା ବ୍ୟାଡ୍ ଥିଙ୍ଗକୁ ରିମୁଭ୍ସ କରେ ଆଉ ବିହେଭିଅରକୁ ଇନକ୍ରିଜ୍ କରେ। ବୁଝିପାରିଲ ତ? ଦେଖ, reward strengthen behaviour and punishment decrease behaviour. ବୁଝିପାରିଲ? ସ୍କିନରଙ୍କର ଏଇଟା ଥିଲା ସ୍କିନରଙ୍କର ଅପରାଣ୍ଟ କଣ୍ଡିସନିଂ। ଯଦି ଭଲସେ ବୁଝିଲ, ଦେନ୍ କ'ଣ କର ନା ଗୋଟେ କୋଶ୍ଚିନ୍ର ଆନ୍ସର୍ ମୋତେ କମେଣ୍ଟରେ ଦେଇଦିଅ, ହେଲା? ନେଗେଟିଭ୍ ରେନଫୋର୍ସମେଣ୍ଟ ମାନେ କ'ଣ? ଆ ଭିତରୁ ଅପସନ୍ ଅଛି ଏ, ବି, ସି, ଡି। ଅପସନ୍ରୁ କେଉଁ ଅପସନ୍ଟା ମୋତେ କମେଣ୍ଟ ଥ୍ରୁରେ ଜଣାଅ, ହେଲା? ତ ନେକ୍ସଟ କେଉଁ ଭିଡ଼ିଓଟା, କେଉଁ ଟପିକ୍ ଉପରେ ଭିଡ଼ିଓଟା ଆଣିବି, ମୋତେ ଟିକେ କମେଣ୍ଟରେ କୁହ, ତାକି ମୋତେ ଟିକେ ଆଇଡ଼ିଆ ଆସିବ ତୁମର ପ୍ରୋବ୍ଲେମଟା କେଉଁଠି ରହୁଛି। ଠିକ୍ ଅଛି? ସମସ୍ତେ ଭଲରେ ରୁହ। ଜୟ ଜଗନ୍ନାଥ।